ଝାରପଡ଼ା ଜେଲରେ ଆତଙ୍କ, ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ହାଇ ସିକ୍ୟୁରିଟି ସେଲରେ ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ଜୀବନ ବଞ୍ଚାଇବାକୁ ଯାଇ ଜେଲ୍ ସିକ୍ୟୁରିଟି ଆଲାରାମ ବଜାଇଲେ। ପ୍ରାୟ ଅଧ ଘଣ୍ଟା ଧରି ଜେଲରେ ବାଜିଲା ଆଲାରାମ, ଯାହାକୁ ନେଇ ଝାରପଡ଼ା ଅଞ୍ଚଳରେ ଆତଙ୍କ ଖେଳିଗଲା। କାରଣ ଏଭଳି ଆଲାରାମ ବିପଦ ଆସିଲେ ବାଜିଥାଏ। ତେବେ ୱାର୍ଡରଙ୍କୁ ଆକ୍ରମଣ କରିବାର କାରଣ ଜଣାପଡ଼ିନି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି jail DG। Senior reporter Ramyaranjan Singh ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆମେ ଯେମିତିକି ଆଲାରାମ ବାଜିଲା, ବିପଦ ବେଳେ ଯେଉଁ ଆଲାରାମ ବାଜିବା କଥା, ବର୍ତ୍ତମାନ ଜେଲରେ କଏଦୀମାନେ ଜେଲରେ ଆକ୍ରମଣ କରିଛନ୍ତି ଜେଲରଙ୍କ ଉପରେ, ୱାର୍ଡରଙ୍କ ଉପରେ। କ'ଣ ରହିଛି ପୁରା ଘଟଣାକ୍ରମ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ କଥା ଆପଣ ଦେଖୁଛନ୍ତି ଯେ ଝାରପଡ଼ା ଜେଲରେ ସବୁକିଛି ଠିକ୍ ଚାଲିନି, ଇଏ ସ୍ପଷ୍ଟ ଗୋଟେ ଖବର ସାମ୍ନାକୁ ଆସୁଛି। ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ଜେଲ୍ ଭିତରୁ ଭିଡ଼ିଓ କଲେ ଧମକ ଦିଆଯାଉଥିଲା, ରିଲ୍ସ ହେଉଥିଲା ଏବଂ ଛୁରୀ ବୁଲିଥିବା କଥା ସାମ୍ନାକୁ ଆସୁଛି। ଏବଂ ଆଜି ଆପଣ ଦେଖିଥିଲେ ଆଲାର୍ମ ବାଜିଥିଲା। ସିଧାସଳଖ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଇଏ ଯାହା ଘଟଣା ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ପରିସ୍ଥିତି ସାମ୍ନାକୁ ଆସିଲା, ଯାହା ସୂଚନା ଆପଣଙ୍କୁ ଆସୁଛି ଯେ ଆତଙ୍କ ଖେଳାଇଛନ୍ତି ଏବଂ ତା ସହିତ ହାଇ ସିକ୍ୟୁରିଟି ଜେଲ୍ ଯେଉଁ କଏଦୀ ରହିଥିଲେ ସେ ୱାର୍ଡନକୁ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ଜୀବନ ବଞ୍ଚାଇବାକୁ ଯାଇ ହାଇ ସିକ୍ୟୁରିଟି ଆଲାର୍ମ ବଜାଇଥିବା ଇଏ କଥା ସାମ୍ନାକୁ ଆସୁଛି। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏ ହାଇ ଆଲାର୍ମ ବାଜିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟ ଖେଳିଥିଲା। ଇଏ ଗୋଟେ ବଡ଼ ଚିନ୍ତାଜନକ ଘଟଣା ରହୁଛି। ଯଦିଓ ପ୍ରିୟଙ୍କା, ଆପଣ ଜାଣିଛନ୍ତି, ଘଟଣାକୁ ନେଇ ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଜେଲ୍ ଡିଜି ୟାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଯଦିଓ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଲକ୍ଷ୍ମୀସାଗର ଥାନା ପୋଲିସକୁ ମଧ୍ୟ ଆସିବାକୁ ପଡ଼ିଥିଲା ଆଉ ଏକ୍ସଟ୍ରା ଫୋର୍ସ ମଧ୍ୟ ଆସିକି ପହଞ୍ଚିଥିଲେ। ତ କୋଉଠି ନା କୋଉଠି ଘଟଣା ସମ୍ବେଦନଶୀଳ ବୋଲି ଅନୁମାନ କରାଯାଉଛି, ଘଟଣା ସମ୍ବେଦନଶୀଳ ଭଳି ଆଲୋଚନା ମଧ୍ୟ କରାଯାଉଛି ଯେ ସ୍ଥିତି ଏଭଳି କାହିଁ ଉପୁଜିଲା। କିନ୍ତୁ ଏ ଘଟଣା ହେଉଛି ଯେ ୱାର୍ଡନ ଏବଂ ଜେଲରକୁ ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଘଟଣା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ସବୁବେଳେ ଚର୍ଚ୍ଚା ରହିଛି ଝାରପଡ଼ା ଜେଲ୍, ସଦାବେଳେ ଚର୍ଚ୍ଚା ରହିଛି ଏବଂ ଏ ଘଟଣା ସାମ୍ନାକୁ ଆସିଲା। କେତେବେଳେ ଛୁରୀ ବୁଲୁଛି, କେତେବେଳେ ସ୍ମାର୍ଟ ଫୋନ୍ ମଧ୍ୟ ଜେଲ୍ ଭିତରୁ ବାହାରୁଛି ଏବଂ ଭିଡ଼ିଓ ରିଲ୍ସ ମଧ୍ୟ ବାହାରକୁ ଯାଉଛି, ଧମକ ଚମକ ମଧ୍ୟ ଦିଆଯାଉଛି। ତେବେ କୋଉଠି ନା କୋଉଠି ଇଏ ଝାରପଡ଼ା ଜେଲ୍ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା, ଗୋଟେ ପ୍ରକାର ଯଦି କହିବା ଏଠି ଚର୍ଚ୍ଚା ପରିଧି ଭିତରକୁ ରହୁଛି। ଏଇଭଳି କ୍ଷେତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଇଏ ଚିନ୍ତା ମଧ୍ୟ ସାମ୍ନାକୁ ଆସୁଛି। ପ୍ରିୟଙ୍କା।
ବିଲକୁଲ, ଆମେ ଯେମିତି ଆପଣ କହୁଥିଲେ କି ସ୍ମାର୍ଟ ଫୋନ୍ ମିଳିବା ଏବଂ ଧମକପୂର୍ଣ୍ଣ କଥା କୁହାଯିବା, ଏସବୁ ଗୋଟିଏ ପରେ ଗୋଟିଏ ବିପଦ ଗୋଟେ ପ୍ରକାର ଝାରପଡ଼ା ଜେଲରେ ଦେଖିବାକୁ ମିଳୁଛି। ଏବଂ ଆଜି ଏ ଯୋଉ ଆଲାରାମ ବାଜିଛି, ଏ ଆଲାରାମ ଅଧଘଣ୍ଟା ଧରି ବାଜିଛି, ଅର୍ଥାତ୍ ଅଧଘଣ୍ଟା ଧରି ହୁଏତ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ରହିଥିଲା।
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ ପ୍ରିୟଙ୍କା, ଜୀବନ ବଞ୍ଚାଇବାକୁ ଯେତେବେଳେ ଆଲାରାମ ବଜେଇଛନ୍ତି, ପାଖାପାଖି ଅଧଘଣ୍ଟା କାଳ ବାଜିଲା। ଆପଣ ଜାଣିଛନ୍ତି ଆଲାରାମ କାହିଁକି ବାଜେ, ଯେତେବେଳେ କି କୌଣସି ଷ୍ଟାଫ୍ ପୁରା ବିପଦ ଅବସ୍ଥାକୁ ଆସେ, ସେ ସମୟରେ ଜୀବନ ବଞ୍ଚାଇବା ପାଇଁ ଆଲାରାମକୁ ଦବେଇଥାନ୍ତି। ଏବଂ ଏଇ ଘଟଣା ଯଦି ଆପଣ ଦେଖିବେ, ତେବେ ଜେଲ୍ ୱାର୍ଡେନ ଏବଂ ଜେଲରକୁ ଆକ୍ରମଣ କରୁଥିବା କଥା ସାମ୍ନାକୁ ଆସୁଛି। ଯେବେ ଏତେ ସାହସ କେମିତି ଆସିଲା ବା ଏତେ ସାହସ କୋଉଠୁ ପାଇଲେ, ସେମାନେ ଆକ୍ରମଣ କରିବାକୁ ମଧ୍ୟ ପଛେଇଲେନି। ନିଜ ଉପସ୍ଥିତି ଜାହିର କରିବା ପାଇଁ କୁହାଯାଉଛି ଯେ ଦୁଇଟି ଗୋଷ୍ଠୀ ମଧ୍ୟରେ ମଧ୍ୟ ଇଏ ନିଜ ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଘଟଣା ଆଲୋଚନା ମଧ୍ୟ କରାଯାଉଛି ବା ଏଭଳି ସୂଚନା ମିଳୁଛି। ଯଦିଓ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ଯେହେତୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରିୟଙ୍କା, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଘଟଣା କ'ଣ ରହିଥିଲା। ଯେହେତୁ ଜେଲର କିମ୍ବା ୱାର୍ଡନକୁ ମଧ୍ୟ ଏଥିରେ ପଚରାଯିବ ତାଙ୍କୁ, ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସେତେବେଳେ ତଥ୍ୟ ସାମ୍ନାକୁ ଆସିବ ଯେ ଘଟଣା କାହିଁକି ଘଟିଥିଲା। କିନ୍ତୁ ଏ ଅତି ସମ୍ବେଦନଶୀଳ ଘଟଣା କହିପାରିବା, କାରଣ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଗୋଟେ ମିନିଟ୍ କି 2 ମିନିଟ୍, ଅଧଘଣ୍ଟା କାଳ ଏ ସ୍ଥିତିକୁ ନେଇ ଝାରପଡ଼ା ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପ୍ରିୟଙ୍କା।
ବିଲକୁଲ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଝାରପଡ଼ା ଜେଲକୁ ନେଇ ଏପରି ଗୋଟିଏ ପରେ ଗୋଟିଏ ଅଭିଯୋଗ କାହିଁକି ଆସୁଛି। ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।